ଶ୍ରୀ, ଆଜି ତମେ ଏମିତି ଚୁପ୍ ହେଇ ବସିଛ, କ'ଣ ହେଇଛି?
କିଛି ନାହିଁ ରେ ଧନ, ତୋର ଏ ଅବସ୍ଥା ଦେଖି ମୁଁ ଚିନ୍ତାରେ ପଡ଼ିଯାଇଛି। ଆଜି ଯଦି ତୋର କିଛି ହେଇଯାଇଥାନ୍ତା, ତାହେଲେ ତୋ ପିତାଶ୍ରୀ କ'ଣ ଜୀବନ ରଖିପାରିଥାନ୍ତେ ରେ ଧନ? ଜୀବନ ବିସର୍ଜନ କରିଦେଇଥାନ୍ତି, ବିସର୍ଜନ କରିଦେଇଥାନ୍ତି ମୁଁ।
ନାଇଁ ପିତାଶ୍ରୀ, ଯେଉଁ ପର୍ଯ୍ୟନ୍ତ ତେଜସ୍ୱିନୀ ଅଛି ସେ ପର୍ଯ୍ୟନ୍ତ ମୋର କ'ଣ, ଏ ପୁଣ୍ଡର ରାଜ୍ୟର କେହି କିଛି ବି କ୍ଷତି କରିପାରିବେନି।
ମୋ ଧନର ଏ କି ପରିବର୍ତ୍ତନ! ଆଜି ତେଜସ୍ୱିନୀ ବିଷୟରେ ସେ ଏମିତି କାହିଁକି କହୁଛି?
ତମେ ଜାଣିଛ ପିତାଶ୍ରୀ, ଏ ଜୀବନ ତେଜସ୍ୱିନୀର ଦାନ। ନହେଲେ ଆଜି ତମ ରୁଦ୍ର ତମ ପାଖରେ ନଥାନ୍ତା। ଏତେବେଳକୁ ତମେ ତମ ପୁତ୍ରକୁ ଦେଖିବାକୁ ପାଇନଥାନ୍ତ। ତମେ ଏବେ ତମ ପୁତ୍ରର ଚିତା ପାଖରେ ବସି କାନ୍ଦୁଥାନ୍ତ।
ସତରେ ଧନ, ଆମ ତେଜସ୍ୱିନୀ ମହାନ, ମହାନ ରେ ଧନ, ସେ ମହାନ।
କିନ୍ତୁ ପିତାଶ୍ରୀ, ଆମେ ତା ପାଇଁ କ'ଣ ନ କରିଛେ? ପ୍ରତି ମୁହୂର୍ତ୍ତରେ ମୁଁ ଆଉ ତମେ ତେଜସ୍ୱିନୀର କ୍ଷତି କରିବାକୁ ଚିନ୍ତା କରିଛେ, ଏମିତିକି ତାକୁ ମାରିବାକୁ ଷଡ଼ଯନ୍ତ୍ର ବି କରିଛେ। ପିତାଶ୍ରୀ, ଯେଉଁ ତେଜସ୍ୱିନୀକୁ ଆମେ ଆମର ଶତ୍ରୁ ବୋଲି ଭାବି ତାକୁ ମାରିବାକୁ ଚେଷ୍ଟା କରୁଥିଲେ, ସେଇ ତେଜସ୍ୱିନୀ ଆଜି ଆମକୁ ସାହାଯ୍ୟ କଲା, ମତେ ରାଜା କରେଇଲା ଆଉ ଉଦୟ ହାତରୁ ମୋ ରାଜ୍ୟକୁ ବଞ୍ଚେଇଲା। ଆଉ ତାର ସବୁଠୁ ବଡ଼ ମହାନତା ହେଲା, ସେ ମୋ ଭଳି ଗୋଟେ ଶତ୍ରୁକୁ ମରଣ ମୁହଁରୁ ବଞ୍ଚେଇଲା। ପିତାଶ୍ରୀ, କାଲି ରାଜଦରବାରରେ ମୁଁ ତେଜସ୍ୱିନୀକୁ ମୋର ସବୁ ଭୁଲ ପାଇଁ କ୍ଷମା ମାଗିବି ଆଉ ମୋର ସବୁ ଭୁଲର ସଂଶୋଧନ କରିବି।
ରାଜମାତା, ମହାରାଜ ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛନ୍ତି।
ହଁ ନୟନା, ରୁଦ୍ରାକ୍ଷ ଏବେ ପୁରା ବଦଳି ଯାଇଛନ୍ତି। ତାଙ୍କ ମନରେ ତେଜସ୍ୱିନୀ ପାଇଁ ଭଲ ଧାରଣା ସୃଷ୍ଟି ହୋଇଛି।
କିନ୍ତୁ ରାଜମାତା, ମହାରାଜ ଆସନ୍ତାକାଲି ଦରବାରରେ କୋଉ ଭୁଲର ସଂଶୋଧନ କଥା କହୁଥିଲେ, ମୁଁ କିଛି ବୁଝିପାରିଲିନି।
ନୟନା, ମୁଁ ଯାହା ଭାବୁଛି, ରୁଦ୍ରାକ୍ଷ କାଲି ତେଜସ୍ୱିନୀଙ୍କ ବିଷୟରେ କିଛି ନିଷ୍ପତ୍ତି ନେଉଛନ୍ତି। ତାଙ୍କ ମନ ଭିତରେ କ'ଣ ଅଛି ସେ କଥା ତ ଆସନ୍ତାକାଲି ଜଣାପଡ଼ିଯିବ।
ଓମ୍ ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତ୍ପତେ ଅନୁକମ୍ପୟ ମାं ଭକ୍ତ୍ୟା ପ୍ରାଣ ତସ୍ମୈ ଦିବାକର।
ରୁଦ୍ରାକ୍ଷ, ତୁମେ ଉଠିଗଲ କାହିଁକି? ତୁମର ତ ଏବେ ବିଶ୍ରାମ ନେବା କଥା। ଏବେ ତୁମେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହଁ।
ନା ମା, ମୋ ଶରୀର ହୁଏତ ସୁସ୍ଥ ହେଇନି, କିନ୍ତୁ ମୋ ମନ ସମ୍ପୂର୍ଣ୍ଣ ସୁସ୍ଥ।
ମହାରାଜ,
କ'ଣ ହେଇଛି ବୀରବର?
ମହାରାଜ, ଖବର ମିଳିଛି ମହାରାଣୀ ହେମାଙ୍ଗିନୀ ସୈନ୍ୟ ସାମନ୍ତ ଧରି କୁଆଡ଼େ ଆମ ରାଜ୍ୟ ଆଡ଼େ ଆସୁଛନ୍ତି।
ଧନ, ସେ ହେମାଙ୍ଗିନୀର ବୋଧହୁଏ ଯମପୁରକୁ ଯିବାର ସମୟ ହେଇଗଲାଣି। ତାକୁ ବି ଶିବଦତ୍ତ ପାଖକୁ ପଠେଇବାକୁ ହବ ରେ ଧନ। ହେମାଙ୍ଗିନୀ!
ରୁଦ୍ରାକ୍ଷ, ତୁମେ ଯୁଦ୍ଧକୁ ଯିବନି। ତାର ସଂହାର ତେଜସ୍ୱିନୀ ହାତରେ ହବ। ତାହେଲେ ଯାଇ ତେଜସ୍ୱିନୀର ପ୍ରତିଜ୍ଞା ଆଉ ମୋର ବଚନ ସମ୍ପୂର୍ଣ୍ଣ ହବ।
ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ? ତେଜସ୍ୱିନୀ ସହିତ ତତେ ଯଦି ମୁଁ ସେଦିନ ମାରି ଦେଇଥାନ୍ତି, ଆଜି ମତେ ବିଧବା ହେବାକୁ ପଡ଼ିନଥାନ୍ତା।
ମହାରାଣୀ, ଜୀବନ ଆଉ ମୃତ୍ୟୁ ଆପଣଙ୍କ ହାତରେ ନାହିଁ। ଆପଣଙ୍କୁ ଆଜି ଯାହା ଫଳ ମିଳିଛି ସେସବୁ ଆପଣଙ୍କର କର୍ମଫଳ, କାରଣ ସମସ୍ତଙ୍କୁ ତାଙ୍କ ଖରାପ କର୍ମର ଫଳ ମିଳିଥାଏ। ଆଉ ଯାହା ବାକି ଅଛି ସେସବୁ ଏବେ ମିଳିଯିବ।
ମତେ ମୋ ଫଳ ମିଳିବା ଆଗରୁ ପ୍ରଥମେ ମୁଁ ତତେ ମାରିବି। ଆଚ୍ଛା, ସମସ୍ତେ ମିଶି ମୋ ସହିତ ଲଢ଼ିବାକୁ ଆସିଛ? ଯଦି ସାହସ ଅଛି ତ।
ତୁମ ସହିତ ଯୁଦ୍ଧ କରିବା ପାଇଁ ଏକତ୍ର ମିଶି କେହି ଯିବେନି ହେମାଙ୍ଗିନୀ। ଜଣ ଜଣ କରି ତୁମ ସହିତ ଯୁଦ୍ଧ କରିବାକୁ ଯିବେ। ତା ଛଡ଼ା ତୁମେ ଭାବୁଛ ଆମେ ସମସ୍ତେ ଥାଉ ଥାଉ ତୁମେ ନୟନାକୁ ମାରିଦେବ? ତାକୁ ତୁମେ ଛୁଇଁ ବି ପାରିବନି।
ମହାରାଣୀ ହେମାଙ୍ଗିନୀ, ମୁଁ ମୋ ମାଙ୍କୁ ଦେଖିନି, ଆଉ ମାଙ୍କ ରୂପରେ ମାଉସୀକୁ ଦେଖିଛି, ଆଉ ସେ ହେଉଛନ୍ତି ନୟନା ମାଉସୀ।
ବହୁତ ଭଲ କଥା, ଆଜି ତମେ ଦି ଜଣ ମୋରି ହାତରେ ନିଧନ ହବ। ମୁଁ ମୋ ସ୍ୱାମୀଙ୍କର ମୃତ୍ୟୁର ପ୍ରତିଶୋଧ ନେବାକୁ ଆସିଛି।
ଆଉ ମୁଁ ମଧ୍ୟ ରାଜମାତା ଗଙ୍ଗାବତୀ ଆଉ ମୋର ସ୍ୱର୍ଗୀୟ ମାଙ୍କୁ ବଚନ ଦେଇଛି, ମୋ ପିତାମାତାଙ୍କ ହତ୍ୟାକାରୀକୁ ମୁଁ କେବେ ବି ଛାଡ଼ିବିନି।
ମାତା, ମୁଁ ଆପଣଙ୍କୁ ଦେଇଥିବା ପ୍ରତିଜ୍ଞା ଆଉ ବଚନ ଆଜି ଦୁଇଟା ଯାକ ପୂରଣ କରିଦେଇଛି।
ଆମର ତମ ଉପରେ ସମ୍ପୂର୍ଣ୍ଣ ଭରସା ରହିଛି। ତୁମେ ବୀରତ୍ୱର ସହିତ ଯୁଦ୍ଧରେ ଜିତି ପୁଣ୍ଡରା ରାଜ୍ୟ ଉପରେ ନିଜର ଆଧିପତ୍ୟ ସ୍ଥାପନ କରିବ।
ମା, ତୁମେ ନିଶ୍ଚିନ୍ତ ରୁହ। ତୁମର ମୋ ଉପରେ ଥିବା ବିଶ୍ୱାସକୁ ମୁଁ ନିଶ୍ଚୟ ପ୍ରମାଣିତ କରିବି। ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ମୁଁ ତେଜସ୍ୱିନୀକୁ ଯୁଦ୍ଧରେ ପରାସ୍ତ କରି ତାର ଶିର କାଟି ଆପଣ ଦୁଇ ଜଣଙ୍କ ପାଦ ତଳେ ଉପହାର ଦେବି।
ପିତାଶ୍ରୀ, ମା, ମୁଁ ତମ ଦୁଇ ଜଣଙ୍କୁ ଭଗବାନଙ୍କଠୁ ବି ଉଚ୍ଚ ଆସନରେ ରଖିଥିଲି, କିନ୍ତୁ ତୁମେମାନେ ମୋ ସହିତ ବିଶ୍ୱାସଘାତକତା କଲ। ତୁମେ ଦି ଜଣ ହତ୍ୟାକାରୀ, ହତ୍ୟାକାରୀ, ତୁମେ ଦି ଜଣ ହତ୍ୟାକାରୀ, ହତ୍ୟାକାରୀ।
ଉଦୟ, ଉଦୟ, ତୁମ ସହିତ ଆମର କୌଣସି ଶତ୍ରୁତା ନାହିଁ। ତୁମେ ମୋ ପାଇଁ ରୁଦ୍ରାକ୍ଷ ଆଉ ତେଜସ୍ୱିନୀ ସହିତ ସମାନ। ଏବେ ତୁମେ କାନ୍ଦିବା ବନ୍ଦ କର ଆଉ ରାଜଦରବାରକୁ ଚାଲ। ତୁମ ପାଇଁ ଗୋଟେ ବିରାଟ ଆଶ୍ଚର୍ଯ୍ୟ ଅପେକ୍ଷା କରିଛି।
ମହାରାଣୀ, ଆପଣ ଚାଲନ୍ତୁ, ରାଜଦରବାରରେ ସମସ୍ତେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଠିକ୍ ଅଛି ମହାମନ୍ତ୍ରୀ, ଆପଣ ଉଦୟକୁ ସାଙ୍ଗରେ ନେଇ ଆସନ୍ତୁ।
ଯଥା ଆଜ୍ଞା ମହାରାଣୀ।
ଆଜି ଦରବାରରେ ମୁଁ ଆପଣମାନଙ୍କ ଭିତରେ ଯଦି ଅଛି, ତାର ଏକମାତ୍ର କାରଣ ରାଜକୁମାରୀ ତେଜସ୍ୱିନୀ। ଆଉ ଆଜି ମୁଁ ନିଷ୍ପତ୍ତି ନେଉଛି, ଏ ପୁଣ୍ଡରାର ରାଜସିଂହାସନ ଉପରେ ମୋର ନୁହେଁ, କେବଳ ରାଜକୁମାରୀ ତେଜସ୍ୱିନୀଙ୍କର ଅଧିକାର ଅଛି।
କ୍ଷମା କରିବେ ମାମାଶ୍ରୀ, କିନ୍ତୁ ମୁଁ ତୁମ ନିଷ୍ପତ୍ତିକୁ ସ୍ୱୀକାର କରିପାରିବିନି, କାରଣ ଯୋଉ ରାଜସିଂହାସନ ଉପରେ ବସିବା ପାଇଁ ପ୍ରଜାମାନେ ମୋତେ ସ୍ୱୀକାର କରିନାହାନ୍ତି, ସେଇ ରାଜସିଂହାସନ ଉପରେ ବସିବାର ଅଧିକାର ମୋର ନାହିଁ। ମୁଁ ସମସ୍ତଙ୍କୁ କଥା ଦଉଛି, ଏଇ ରାଜ୍ୟ ପ୍ରତି ମୋର କର୍ତ୍ତବ୍ୟ ମୁଁ ମୋର ଜୀବନର ଶେଷ ନିଶ୍ୱାସ ଥିବା ଯାଏଁ କରିବି।
ଆମକୁ କ୍ଷମା କରନ୍ତୁ ରାଜକୁମାରୀ, ଆମେ ଆପଣଙ୍କ ପରି ଜଣେ ବୀରାଙ୍ଗନାକୁ ଅବିଶ୍ୱାସ କଲୁ।
ସେଇଟା ଆମର ବହୁତ ବଡ଼ ଭୁଲ ଥିଲା। ଆମେ ଆପଣଙ୍କୁ ବୁଝିବାରେ ବହୁତ ଡେରି କରିଦେଲୁ।
ହଁ ତେଜସ୍ୱିନୀ, ଏବେ ତୁମେ ପୁଣ୍ଡରାର ପ୍ରଜାମାନଙ୍କର ଅନୁରୋଧକୁ ସ୍ୱୀକାର କରିବା ଉଚିତ। ଆଜିଠାରୁ ତୁମେ ଏ ପ୍ରଜାମାନଙ୍କର ମହାରାଣୀ।
ତେଜସ୍ୱିନୀ, ମୁଁ ହେଉଛି ତମ ମାମା। ଆଜି ଜୀବନରେ ପ୍ରଥମ ଥର ପାଇଁ ତମକୁ କିଛି ମାଗୁଛି। ତମେ ଏ ପୁଣ୍ଡରାର ରାଜସିଂହାସନ ଅଳଙ୍କୃତ କର।
ଆଜିର ଏହି ଶୁଭ ଅବସରରେ ମୁଁ ଆପଣମାନଙ୍କୁ ଗୋଟେ ଖୁସିର ଖବର ଦେବାକୁ ଯାଉଛି। ଆଜିଠାରୁ କୁସୁମ ରାଜ୍ୟର ସେନାପତି ଭାବରେ ଉଦୟ ଦତ୍ତଙ୍କୁ ଦାୟିତ୍ୱ ଅର୍ପଣ କରାଗଲା।
ମୁଁ ପ୍ରତିଜ୍ଞା କରୁଛି, ଆଜିଠାରୁ ଆମ ରାଜ୍ୟରେ କୌଣସି କୂଟନୀତି ଆଉ ଅତ୍ୟାଚାର କରୁଥିବା ବ୍ୟକ୍ତି ରହିବେ ନାହିଁ। ଯଦି ରାଜ୍ୟରେ କୌଣସି ସମସ୍ୟା ଥାଏ, ତେବେ ଅବିଳମ୍ବେ ରାଜମହଲରେ ଜଣାଇବାକୁ ଆପଣମାନଙ୍କୁ ଅନୁରୋଧ ରହିଲା। ମୁଁ ପ୍ରତିଶ୍ରୁତି ଦଉଛି, ତୁରନ୍ତ ସେ ସମସ୍ୟାର ସମାଧାନ କରାଯିବ।
ସେ ମହାବିପ୍ଳବର ବାହନୀ, ସେ ସମତାର ଶୁଭ ଶଙ୍ଖ ଧ୍ୱନି।